ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପାଖାପାଖି ୱାନ୍ ୱିକ୍ ପରେ ହେଇଯିବ ମୋର ଭିଡ଼ିଓ ପଡ଼ିନି। ଭିଡ଼ିଓ ଏଇଥିପାଇଁ ପଡ଼ିପାରିନି ଯେ ଆମର ପୁଅକୁ ଆଉ ମୋତେ ଦୁଇ ଜଣଙ୍କୁ ଭାଇରାଲ ଫିଭର ହେଇଯାଇଛି। ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ, ପୁଅ ତ ପୁରା ଠିକ୍ ହେଇଗଲାଣି, ବାକି ମୁଁ ଏଯାଏଁ ଭଲସେ ଠିକ୍ ହେଇନି। ହାଲାକି ମାନେ ତାକୁ ଫାଷ୍ଟ ହେଲା, ତା ବସ୍ ଗୋଟେ ଦିନ 2 ଦିନ ପରେ ମତେ ହେଲା। କିନ୍ତୁ ମୋର ମାନେ କ'ଣ ହେଲା, ମୋର କଫ୍ ଅଧିକା ହେଇଯାଇଛି। ତ ଆଜି ଆମେ ଭିଡ଼ିଓରେ ଜାଣିବା ଆକ୍ଚୁଆଲି ଯେତେବେଳେ ପିଲାଙ୍କୁ ଭାଇରାଲ ଫିଭର ହେଉଛି, ଆମେ କେମିତି ତାଙ୍କର ଯତ୍ନ ନେବା, କେମିତି। ଆଉ ବେଳେବେଳେ ସିଚୁଏସନଟା ଏତେ ଫିଭରଟା ମାନେ ଏତେ ଅଧିକା ରହେ ଯେ ଆମେ ବହୁତ ପ୍ୟାନିକ୍ ହେଇଯାଆନ୍ତି। ଆମେ ସେଇ ସିଚୁଏସନରେ କ'ଣ କରିବା? ଦେଖନ୍ତୁ, ଫିଭର ମୋଷ୍ଟଲି ପାଞ୍ଚ ପ୍ରକାର ଥାଏ। ପାଞ୍ଚ ପ୍ରକାର କ'ଣ? ପିଲାଙ୍କ ଦେହ ଖରାପଟା କଥା କହୁଛି। ବେଳେବେଳେ ଫିଭର ଥାଏ, କେବଳ ହିଁ ଜ୍ୱର ଆସେ, ବାର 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 ଜ୍ୱର ଆସେ। ବେଳେବେଳେ କ'ଣ ହୁଏ ନା ଜ୍ୱର ପ୍ଲସ୍ ଥଣ୍ଡା ଥାଏ। ଆଉ କିଛି କିଛି ପିଲାଙ୍କର କ'ଣ ହୁଏ, ଜ୍ୱର ଥାଏ, ଥଣ୍ଡା ଥାଏ, ଆଉ କ'ଣ ହୁଏ, କାଶ, ବାର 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 କାଶ ହୁଏ। ଆଉ କ'ଣ ହୁଏ ନା ଜ୍ୱର, ଥଣ୍ଡା, କାଶ, ତା ସହିତ ବାନ୍ତି, ଯୋଉଟାକି ମୋ ପୁଅର ଅଲରେଡି ହଉଥିଲା 4 ନମ୍ବର କେସ୍ଟା। ଆଉ ବେଳେବେଳେ କ'ଣ ହୁଏ ନା ଜ୍ୱର ତ ହେଇଥାଏ, ଜ୍ୱରର ଜଷ୍ଟ ପରେ ବିନ୍ଧା ବିନ୍ଧିଟା ଏତେ ହୁଏ ଯେ ପିଲା ଆଉ ତଳେ ଗୋଡ଼ ଲଗାନ୍ତିନି, ଯୋଉଟାକି ମସଲ ଇନଫ୍ଲାମେସନ ବୋଲି କୁହାଯାଏ। ପିଲା ଗୋଡ଼ ଲଗେଇବାକୁ ଟିକେ କଷ୍ଟ ହୁଏ। ତ ଏମିତି ଥାଏ। ତ ଆମେ ଚାଲନ୍ତୁ ଫାଷ୍ଟ ଜାଣିବା ଆମେ କେମିତି ପିଲାଙ୍କର କେୟାର ନେବା। ଦେଖନ୍ତୁ, ଏବେ ତ ଆପଣ ମାନେ ଯୁଆଡ଼େ ବି ଫୋନ୍ କରନ୍ତୁ ନା କାହିଁକି, ନିହାତି ଶୁଣିବେ ଯେ ଫିଭର ମାନେ ଭାଇରାଲ ଫିଭର ହେଇଛି। ଭାଇରାଲ ଫିଭରଟା ମୋଷ୍ଟଲି 3 ଦିନ ନହେଲେ 5 ଦିନ ରହେ, ସେଥିରେ ଆପଣ ଆଉ କିଛି ବି କରିପାରିବେ ନାହିଁ। କିନ୍ତୁ ଫିଭରଟା ଯେତେବେଳେ ଆସୁଛି ନା, ସେତେବେଳେ ଆପଣ ଆଉ ଘରୋଇ ଉପଚାର କରିବେନି, କାହିଁକିନା ଜ୍ୱରଟାର କୌଣସି ଘରୋଇ ଉପଚାର ନାହିଁ। ହଁ, ଯେତେବେଳେ ଅଧିକା ଗରମ ହେଉଛି, ଆପଣ ଓଦା ପଟି କରିକି ମୁଣ୍ଡରେ ପକେଇବେ। ପାଦଟାକୁ ବାରମ୍ବାର ବାରମ୍ବାର, ପାଦ ଆଉ ହାତ, ଏଇ ହାତ ପାପୁଲି ଆମେ କ'ଣ କରନ୍ତି, ଯେତେବେଳେ ଥଣ୍ଡା ହେଇଯାଏ ତାକୁ ଘଷିକି ଗରମ କରିବାକୁ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି ଯେ ଗରମ ହେଇଗଲେ ପିଲାଟା ଟିକେ ଠିକ୍ ପଳେଇ ଆସିବ ପୋଜିସନକୁ। କିନ୍ତୁ ଯେତେବେଳେ ଜ୍ୱର ହେଉଛି, ଆପଣ ପୋଛିବେ ବାରମ୍ବାର, ସେଟାକୁ ଥଣ୍ଡା ରଖିବେ। ହାତ, ପାଦ ଆଉ ମଥା ଏଟାକୁ ବାରମ୍ବାର ବାରମ୍ବାର ପୋଛିବେ। କାରଣ ଆଉ ସବୁବେଳେ ଗୋଟେ ନିହାତି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ମାନେ ନିହାତି ଗୋଟେ ଛୋଟ ଥର୍ମୋମିଟରଟେ ରଖିବେ। ଥର୍ମୋମିଟରଟା ସବୁବେଳେ ମେଡିକାଲ ସପ୍ରେ ଆଭେଲେବୁଲ। ଆପଣ ନିହାତି ଗୋଟେ ଥର୍ମୋମିଟର ରଖିବେ, ପିଲାର ଜ୍ୱରଟା ଚେକ୍ କରିପାରିବେ ଯେମିତି। କାରଣ ଛୋଟ ପିଲା ଜ୍ୱରଟା ଆକ୍ଚୁଆଲି ବେଳେବେଳେ କ'ଣ ହୁଏ, ଟେମ୍ପରେଚର ଆମକୁ ବହୁତ ଲାଗୁଥାଏ, ଆମେ ବହୁତ ପ୍ୟାନିକ୍ ହେଇଯାଆନ୍ତି। ହଠାତ୍ କିଣି ମାନେ ଆସିଲେ, ମେଡିସିନ ଦେଲେ, କମିଲାନି, ପୁଣି ନେଇଗଲେ। କିନ୍ତୁ ଆମେ ଯଦି ଆମ ପାଖରେ ଗୋଟେ ଥର୍ମୋମିଟର ଥିବ, ଆମେ ଚେକ୍ କରୁଥିବା, ତ ଆମେ ଟିକେ ଜାଣିପାରିବା କେତେ ଟେମ୍ପରେଚର ଅଛି ଆଉ କେତେରୁ ଅଧିକା ନ ହେବା ଦରକାର। ଏତିକି ତ ଆମେ ଆଟଲିଷ୍ଟ ଜାଣିପାରିବା ନା ନାହିଁ? ଆଉ ଜ୍ୱର ଷ୍ଟାର୍ଟ ହବ ମାନେ ଆପଣ ନିହାତି ଆପଣ ଯୋଉଟା ରେଗୁଲାରଲି, ମନେକର ଆପଣଙ୍କର ପିଲାର ଦେହ ଖରାପ, ମାନେ ନିହାତି ତ ଛୋଟ ପିଲାମାନେ ଆପଣ ମେଡିସିନ ରଖୁଥିବେ ନା ଘରେ, ତ ସେତେବେଳେ କ'ଣ କରିବେ, ଆପଣ ପାରାସିଟାମଲ ସିରପ୍ ପ୍ରଥମେ ଦେଇଦେବେ। ଆପଣ ଯାହା ପିଲା ପାଇଁ ୟୁଜ୍ କରନ୍ତି, ଯୋଉ ମେଡିସିନଟା ପୂର୍ବରୁ ୟୁଜ୍ କରୁଥିବେ, ତ ସେଇଭଳିଆ ସେଇ ମେଡିସିନ କ'ଣ କରିବେ, ବେଶୀ ଦିନ ଖୋଲା ମେଡିସିନ କି ଦେବେନି। ଆପଣ ସେଇ ମେଡିସିନର ସିରପ୍ ଆପଣ ଏକ୍ସଟ୍ରା ଘରେ ସବୁବେଳେ ରଖିବେ। ପିଲା ଅଛନ୍ତି ମାନେ ସବୁବେଳେ ମେଡିସିନ ସବୁବେଳେ ଷ୍ଟକ୍ ରଖିବେ। ତ ମେଡିସିନଟାକୁ ଦେଇଦେବେ, ତାପରେ ବରଂ ଆପଣ ମେଡିକାଲ ନେବେ। କିନ୍ତୁ ମେଡିକାଲ ନେବା ପୂର୍ବରୁ ଘରେ ସିରପ୍ ଦେବେ, କାହିଁକିନା ଯେତେବେଳେ ରାତିରେ ଜ୍ୱର ଆସିଥିବ କି କେତେବେଳେ ଏମିତି ହୁଅନ୍ତିନି ବାବା, ମୋ ବାବାଟା ପୁରା ଜଡ଼ି ଯାଇଛି। ତ ଆମେ ଇଏ କରିବା। ଆଉ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହଉଛି, ମୋଷ୍ଟଲି ଜ୍ୱର ହେଲେ କ'ଣ ହୁଏ, ପିଲା ବିଲକୁଲ ଖାଇବାକୁ ଇଚ୍ଛା କରନ୍ତିନି। ସେ ଖାଦ୍ୟ ଯେତିକି ଖାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ମାନେ ପାଣିଟା ସଫିସିଏଣ୍ଟ ପିଇବା ଦରକାର। ପାଣି ଜାତୀୟ ଜିନିଷ ହେଲା ଡାଲି ପାଣି ଟିକେ ପିଅନ୍ତୁ। ମାନେ କିଛି ଯଦି ବେଶୀ କିଛି ଆମ ଘରେ ସବୁବେଳେ ଦେଖିବେ, ମୁଁ ଯେତିକି ମୁଁ ଜାଣିଛି, ଘରେ ସମସ୍ତେ ପଛରେ ପଡ଼ିଯାଆନ୍ତି ଯେ ଜ୍ୱର ହେଇଛି ମାନେ ଭାତ ଦିଅନି ହେଲା। କିନ୍ତୁ ମୁଁ ଭାବୁଛି ଏଟାର ଗୋଟେ କେମିତି ଗୋଟେ ସାଇଣ୍ଟିଫିକ ରିଜନ ମେ ବି କିଛି ନାହିଁ। କାହିଁକିନା ଯେତେବେଳେ ଆମେ ସାଉଥରେ ରହୁଥିଲୁ, ସେଠି ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଉ, ସିଏ କହନ୍ତି ଯେ ଭାତ ରୁଟି ଖାଇବନି, ଇଡଲି ଖାଇବ, ତାର କାର୍ବୋହାଇଡ୍ରେଟ୍ସ ଅଧିକା ଅଛି, ତେଣୁକରି ଇଡଲି ଖାଇବ, ଇଡଲି ଦୋସା ଏସବୁ ଜିନିଷ କହନ୍ତି ଖାଇବା ପାଇଁ। ତ ଏଠି ଏମାନେ ଦିନରେ ସବୁବେଳେ ରୁଟି ଖାଆନ୍ତି। ତ ଏଠିକା ଡକ୍ଟର କତିକି ଗଲେ ସେମାନେ କହନ୍ତି ଖିଚିଡ଼ି ଖାଅ, ହେଲା। କିନ୍ତୁ ଆମ ଓଡ଼ିଶାରେ ଆମେ ଡକ୍ଟରଙ୍କ କତିକି ଗଲେ ସେ କହିବେ ଭାତ ଖାଇବନି, ରୁଟି ଖାଇବ। ତ ଆର ରିଜନ୍ କ'ଣ ମୁଁ ଜାଣିନି। ମୋତେ ଏତିକି ଲାଗେ, ପିଲାଟା ଯାହା ବି ଖାଉଛି ଖାଉ, ଭାତ ରୁଟି ସହିତ ଜ୍ୱର ଆସିବାର କୌଣସି ସମ୍ପର୍କ ନାହିଁ। ଏଇଟା ଆମମାନଙ୍କର ଗୋଟେ ମାଇଣ୍ଡରେ ବସିଯାଇଛି, ଆମେମାନେ ସେଇଟା ଭାବୁଛନ୍ତି। କିନ୍ତୁ ପିଲା ଯଦି ଭାତ ଟିକେ ଖାଉଛି, ତ ଆପଣ ଅଳ୍ପ ଟିକେ ଭାତ, ଅଧିକ ଟିକେ ଡାଲି, ଡାଲିଟା ବେଶୀ ଟିକେ ବେଶୀ ବହଳିଆ ଡାଲି ବି ସେ ଜ୍ୱର ଟାଇମରେ ଦବା କଥା ନୁହଁ। ପତଳା ଡାଲି, ପାଣି ପାଣି ଟାଇପର, ମାନେ ଚକଟିକି ଭଲସେ ତାକୁ ଖାଇବାକୁ ଦିଅନ୍ତୁ। କାହିଁକିନା ଆଟଲିଷ୍ଟ ତା ଦେହକୁ କିଛି ଯାଉ, ତରକାରୀ ନ ଖାଉ ବରଂ ଭାତ ଡାଲି ଟିକେ ବି ଖାଇଲେ ବି ଦେହରେ, ବଡିରେ ଟିକେ ମାନେ ପିଲାଟା ୱିକ୍ ହବାରୁ ବଞ୍ଚିବ। ଆଉ ମୋ ପୁଅ କଥା ମୁଁ ଯଦି କହିବି, ମୁଁ ଯଦି ତାକୁ ରୁଟି ଖୋଇବି ଜ୍ୱର ଟାଇମରେ, ସେ ବିଲକୁଲ ଖାଦ୍ୟ ଛାଡ଼ିଦବ। ତେଣୁକରି ମୁଁ କେବେ ବି ଜ୍ୱର ଟାଇମରେ ତାକୁ ରୁଟି ଦିଏ ନା। ପିଲା ଟୁ ପିଲା ଭ୍ୟାରି କରେ। ମୁଁ କେବେ ଜ୍ୱର ଟାଇମରେ ରୁଟି ଦିଏ ନା। ହଁ, ଆଉ ଗୋଟେ ଜିନିଷ ମୁଁ କରେ, ଗୋଟେ ହେଲା ଯୋଉ ଆମର ଡେଇରୀ ପ୍ରଡକ୍ଟ। ଡେଇରୀ ପ୍ରଡକ୍ଟଟା ମୁଁ କମେଇ ଦିଏ, ମାନେ ମିଲ୍କ କମେଇ ଦିଏ। ସମସ୍ତେ କହନ୍ତି ଜ୍ୱର ହେଲେ କ୍ଷୀର ଦେଇଦେବା, କିନ୍ତୁ ଯେହେତୁ ଦେହଟା ଗରମ ଥାଏ, ସେ ଜିନିଷଟା ଡାଇଜେସନ ହବା ପାଇଁ ବହୁତ ଟାଇମ୍ ନିଏ। ତେଣୁକରି ଆପଣ ଚେଷ୍ଟା କରିବେ, ପିଲା ସେଇ ସମୟରେ ଯାହା ବି ଖାଉଛି, ଘର ତିଆରି ଖାଦ୍ୟ ଟିକେ, ଭଜା ଯଦି ଖାଉଛି ଖାଲି ଭଜା ଟିକେ ଖାଉ, ସିମ୍ପଲ ଆଳୁ ଭଜା ଟିକେ ଖାଉ, କିମ୍ବା ଭାତ ଡାଲି ଟିକେ ଖାଲି ଖାଉ। ପିଲାକୁ ବିଲକୁଲ ସେତେବେଳେ ଖାଇବାକୁ କିଛି ଇଚ୍ଛା ହୁଏନି। ମୁଁ ତ କହୁଛୁ, ଆମେ ଗୋଟେ ୱିକ୍, ପୁଅ ବି ଗୋଟେ ୱିକ୍ ହେଲାଣି ସ୍କୁଲ ବି ଯାଇନି। ଗୋଟେ ୱିକ୍ ହେଲାଣି ଆମେ ମା ପୁଅ କେବଳ ଭାତ ଡାଲି। ମାନେ ଡାଲିଟା ମୁଁ ନିହାତି କଣ ପାଇଁ କରୁଛି, କିଛି ନହେଲେ କୌଣସି ନା କୌଣସି ମାଧ୍ୟମରେ ତରକାରୀ ପତ୍ର ତ କିଛି ଖାଇ ହଉନି, ଭେଜିଟେବୁଲ ତ ବଡିକି କିଛି ଯାଉନି। ଭାତ ଡାଲମା ନଚେତ ଖିଚିଡି, ଆଉ କିଛି ନାହିଁ। ସିମ୍ପଲ ଖିଚିଡି, ଆଳୁ ଚକଟା। ଆଳୁଟାକୁ ଏମିତି ପାଣି ପାଣି ଟାଇପର ଚକଟା କରିକି ଲେମ୍ବୁ ଲଗେଇକି ଖାଇବା। ଲେମ୍ବୁଟା ଆପଣ ଖାଇଲେ କିଛି ଖରାପ ନୁହଁ। ଲେମ୍ବୁଟା ହେଉଛି ଆପଣଙ୍କର ଭିଟାମିନ୍ ସି, ମାନେ ଲେମ୍ବୁରେ ବହୁତ ଭରପୁର ଥାଏ। ତେଣୁକରି ଲେମ୍ବୁ ବି ଖାଇବା ବହୁତ ଭଲ। ମାନେ ଯେମିତି ରୁଚିବ ପିଲା ଟିକେ ଖାଦ୍ୟ ଖାଇବା ପାଇଁ, ଯେମିତି ରୁଚିବ, ଆମେ ପୁରା ଷ୍ଟ୍ରିକ୍ଟ ହେଇଯିବାଟା ଠିକ ନୁହଁ। ପାଣି ସଫିସିଏଣ୍ଟ ଦିଅନ୍ତୁ, ପାଣିଟା ନିହାତି ପିଇବା ଦରକାର। ମୁଁ ପାଣି ସହିତ ପଇଡ଼ ପାଣି ବି ଦଉଥିଲି। ଆଉ କାହିଁକିନା ପଇଡ଼ ପାଣିଟା ପିଇଲେ ବଡିରେ କ'ଣ, ପଇଡ଼ ପାଣିରେ ଭରପୁର ମାତ୍ରାରେ ପୋଟାସିୟମ ଆଉ ମ୍ୟାଗ୍ନେସିୟମ ଥାଏ, ତ ପିଲା ଟିକେ ଷ୍ଟ୍ରେଙ୍ଗଥ ରହିବ। ଆଉ ତାଙ୍କୁ କାହିଁକିନା ଜ୍ୱର ପରେ ପରେ ମୋଷ୍ଟଲି ଆପଣ ଦେଖିବେ ପିଲାଙ୍କୁ ଝାଡ଼ା ହେବାର। ଝାଡ଼ା ଏଇଥିପାଇଁ ହୁଏ ଯେ ପିଲାର ପେଟରେ ଯେତେବେଳେ ହାଇଡ୍ରେସନ ପିଲାର କମିଯାଏ, ପିଲାର ପାଣି ଅଂଶ କମିଯାଏ, ତ ଝାଡ଼ା ହେବା ଷ୍ଟାର୍ଟ ହେଇଯାଏ। ତ ସେତେବେଳେ ଆପଣ ଟିକେ ନଜର କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଥଣ୍ଡା ଥିବ ପ୍ଲସ୍ ଜ୍ୱର ହଉଥିବ, ସେତେବେଳେ କ'ଣ କରିବେ? ମାନେ ନାକରୁ ବହୁଛି, ଆଡ଼େ ଜ୍ୱର ଆସୁଛି, ତ ସେଇ ଟାଇମରେ କ'ଣ କରିବେ? ଖାଲି ଉଷୁମ ପାଣିରେ ପିଲାକୁ ଟିକେ ପୋଛିବେ। ମାନେ ଜ୍ୱରଟା ଆସୁଛି ମାନେ ପୁରା ଗାଧୁଆ ବନ୍ଦ କରିଦେବେନି, ଟିକେ ପୋଛିବେ। ପୋଛିବା ସହିତ ନର୍ମାଲି ଆପଣ ମେଡିକାଲରେ ଯାହା ଆପଣଙ୍କର ମେଡିସିନ ଡକ୍ଟର ସଜେଷ୍ଟ କରିଥିବେ, ଆପଣ ହଠାତ୍ କିଣି ଆପଣ ନିଜେ ଗୋଟେ ଡକ୍ଟର ହେଇକି, ମାନେ ମୁଁ ଏଇଟା ଆଣ୍ଟିବାୟୋଟିକଟା ଯେତେବେଳେ ଆପଣ ଡକ୍ଟରଙ୍କ ବିନା ସଜେସନରେ ଷ୍ଟାର୍ଟ କରିବେ ନାହିଁ। ଯେତେବେଳେ ଦେଖିଲି ପିଲାକୁ ଥଣ୍ଡା, ଜ୍ୱର, କାଶ ତିନି ପ୍ରକାରର ରହୁଛି, ବାନ୍ତି ବି ହେଇଯାଉଛି, ଆଉ ଡକ୍ଟର ସଜେଷ୍ଟ କରିଛନ୍ତି, ସେଇ ଟାଇମରେ ଦିଅନ୍ତୁ ଆଣ୍ଟିବାୟୋଟିକ। ଆଣ୍ଟିବାୟୋଟିକଟା ଏମିତି ସାଙ୍ଗେ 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 ଆରମ୍ଭ କରାଯାଏ। ଆଉ ଆଣ୍ଟିବାୟୋଟିକ ଯଦି ଆପଣ ୱାନ୍ସ ଷ୍ଟାର୍ଟ କରୁଛନ୍ତି, ତା ଡୋଜଟା ପୁରା ସାରନ୍ତୁ। ଅଧାରୁ ଯଦି ଆପଣଙ୍କ ଦେହ ଭଲ ହେଇଗଲା, ଅଧାରୁ ସାରିଦେବେ, ବନ୍ଦ କରିଦେବେ, ସେଇଟା ହେଲେ ଏଇଟା ପୁଣି ରିପିଟ୍ ହୁଏ। ତେଣୁକରି ଆଣ୍ଟିବାୟୋଟିକ ଯେତେବେଳେ ୱାନ୍ସ ଆରମ୍ଭ କରୁଛନ୍ତି ମାନେ ଆଣ୍ଟିବାୟୋଟିକଟା ପୁରା କମ୍ପ୍ଲିଟ୍ କରନ୍ତୁ, କୋର୍ସଟା ପୁରା କମ୍ପ୍ଲିଟ୍ କରନ୍ତୁ। ଆଉ ଏଇଥରିକା ମୁଁ କହୁଛି, ପୁଅକୁ କ'ଣ ହଉଥିଲା, ମାନେ ଜ୍ୱର, ଥଣ୍ଡା ପ୍ଲସ୍ କାଶ, କାଶ ହବା ସହିତ ବାନ୍ତି, ଏମିତି ତ ମୋଷ୍ଟଲି ପିଲା। ଆଉ ବାନ୍ତି ହେଲା ମାନେ ପିଲାକୁ ଆପଣ ବାରମ୍ବାର ପିଇବାକୁ ଦିଅନ୍ତୁ, କିଛି ନା କିଛି ପିଇବା ପାଇଁ ଦିଅନ୍ତୁ। ଆଉ ସେଇ ଟାଇମରେ କ'ଣ ହୁଏ, ବ୍ରିଦିଂ ପ୍ରୋବ୍ଲେମ ବି ହୁଏ, ପିଲା ଶୋଇବାରେ ଅସୁବିଧା ହୁଏ, କାଶଟା ବାରମ୍ବାର ଉଠାଏ। ତ ସେତେବେଳେ କ'ଣ କରିବେ, ପିଲାକୁ ଯେତେବେଳେ ଶୋଇ ଦଉଛନ୍ତି ନା, ଟିକେ କଡ଼େଇକି ଶୋଇ ଦିଅନ୍ତୁ। ମାନେ ଏମିତି ଚିତେଇକି ଶୋଇଲେ ଏଇପଟଟା କ'ଣ ହୁଏ, ନାକରେ ଯୋଉ ଲାଗିଥାଏ ସବୁ ମଇଳା ଲାଗିଥାଏ, ସେଟା ବାରମ୍ବାର ତାପରେ ଏଇଠି ସବୁ ବ୍ଲକ୍ ହେଇଯାଏ, ପବନଟା ଯାଇକି ବ୍ଲକ୍ ହେଇଯାଇକି କାଶଟା ବାରମ୍ବାର ଉଠାଏ। ପିଲା ଆଉ ରାତିରେ ତାର ନିଦ କମ୍ପ୍ଲିଟ୍ ହୁଏନି। କାହିଁକିନା ଏଇ ସମୟରେ ପିଲା ଯେତେ ଅଧିକା ରେଷ୍ଟ କରିବେ, ଯେତେ ଶୋଇବେ, ତାଙ୍କ ବଡି ସେତେ ଶୀଘ୍ର ରିକଭରି ହବ। ତେଣୁକରି ଆପଣ ଟ୍ରାଏ କରିବେ ଦିଟା ତକିଆ, ଦିଟା ତିନିଟା ତକିଆକୁ ସ୍ଲୋପିଂ ଟାଇପର କରିକି ପିଲାକୁ ତା ଉପରେ ଶୋଇଦେବେ। ମୁଁ ବି ଛୁଆଟି ଦିନରୁ, ଯେତେବେଳେ ପୁରା ଟିକିଟେ ଥିଲା ବି, ସେତେବେଳେ ଯେତେବେଳେ ତାର ମାନେ ଥଣ୍ଡା ହବ ମାନେ ନାକଟା ବନ୍ଦ ହେଇଯାଏ, ସେ ଶୋଇପାରେ ନା। ତ ନାଜାଲ ଡ୍ରପ୍ ପକାଏ, ପ୍ଲସ୍ ମୁଁ କ'ଣ କରେ, ତାକୁ ଏମିତି ସ୍ଲୋପିଂ କରିକି ଶୁଆଏ, ତକିଆ ଉପରେ ଏମିତି ଥାକ୍ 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 କରି ତଳକୁ କରେଇକି ତା ଉପରେ ତାକୁ ମୁଣ୍ଡକୁ ରଖେ। ଏବେ ବି ଠିକ୍ ସେମିତି ତକିଆ ରଖିକି ସ୍ଲୋପିଂ କରିବେ, କଡ଼େଇକି ସବୁବେଳେ ଶୁଏଇବେ, ଚିତେଇକି ଶୁଏଇ ଦେବେନି, କଡ଼େଇକି ଶୁଏଇ ଦେବେ।
ସ୍ଲୋପିଂ କରିକି ଶୁଏଇଦେବେ ଆଉ ନାକରେ ଟିକେ ନାଜାଲ ଡ୍ରପ୍ ପକେଇବେ। ସେ ଛୋଟବେଳେ ତ ପକେଇ ଦେଖାଉଥିଲା, ବର୍ତ୍ତମାନ ତ ଦେଖେଇବା ବହୁତ କଷ୍ଟ କରିଦେଉଛି। ଆଉ କ'ଣ କରିବେ? ହଁ, ସେଇ ଟାଇମ୍ରେ ମୋର ଆଉ ଗୋଟେ ଜିନିଷ ଦରକାର ପଡ଼େ, ସେଟା ହେଉଛି କ'ଣ ନା ନିବୁଲାଇଜର। କାରଣ ତାର ନିଶ୍ୱାସ ଏତେ ବନ୍ଦ ହେଇଯାଏ ଯେ ଆଉ କାଶଟା ଏତେ ଅଧିକା ହୁଏ, ତ ତାକୁ ନିବୁଲାଇଜର ନିହାତି ଦରକାର ପଡ଼େ। ତ ନିବୁଲାଇଜର ପାଇଁ ମୁଁ ନିଜେ ଘରେ ମେସିନ୍ ରଖିଛି ଆଉ ମୁଁ ଡକ୍ଟରଙ୍କ ସଜେସନରେ ମେଡ଼ିସିନର ଡୋଜେସଟା ବୁଝିକି ଯେତିକି ଦରକାର ମୁଁ ସେଇ ଅନୁସାରେ ନିବୁଲାଇଜ କରେ। ନିବୁଲାଇଜ ନ କଲେ ପିଲାମାନେ ତାର କାଶଟା ବିଲକୁଲ ସେ ଶୋଇପାରେ ନା, ବିଲକୁଲ ବି ଶୋଇପାରେ ନା। ତ ସେଥିଲାଗି ମୋତେ ନିବୁଲାଇଜେସନ କରିବାକୁ ପଡ଼େ। ସମସ୍ତଙ୍କ କେସ୍ରେ ଦରକାର ପଡ଼େ ନା, କିନ୍ତୁ ମେନ୍ ଜିନିଷ ହେଉଛି ପିଲା ହାଇଡ୍ରେଟେଡ୍ ରହିବା ନିହାତି ଦରକାର। ପିଲା ଯଦି ହାଇଡ୍ରେସନ୍ ଠିକ୍ ନ ହେବ, ପିଲା ପାଣି ପିଇବା କମିଯିବ, ବଡି ମାନେ ପୁରା ୱିକ୍ ହେଇଯିବ। ଆପଣ ବିଲିଭ୍ ବି କରିପାରିବେନି, ପୁରା ୱିକ୍ ହେଇଯିବ। ଯେତେ ଥର ବାନ୍ତି କରୁଛି କରୁ, କିନ୍ତୁ ଖାଦ୍ୟ ଖୁଆନ୍ତୁ। ଆଉ ସେଇ ଟାଇମ୍ରେ ମିଠା ଟୋଟାଲି ବନ୍ଦ କରିଦେବେ। କୌଣସି ପ୍ରକାର ମିଠା ଖାଇବାକୁ ଦେବେନି, ଚିନି ପର୍ଯ୍ୟନ୍ତ ବି ନୁହଁ। କାହିଁକିନା ମିଠା ଦ୍ୱାରା କଫଟା ଅଧିକା କ୍ରିଏଟ୍ ହୁଏ। ଆଉ ଗରମ ପାଣି କପଡ଼ାରେ ଟିକେ ଉଷୁମ ପାଣି, ଟିକେ ଲୁଣ ପକେଇକି କପଡ଼ାଟାକୁ ଏମିତି ମୋଡ଼ି ପୋଛିକି ଏଇ ଜାଗାଟାରେ ରଖିବେ। ଏଇ ଜାଗାଟାରେ ବାରମ୍ବାର ବାରମ୍ବାର ରଖିଲେ କଫଟା ବାରମ୍ବାର ଖସିବ। ଆପଣ କରିବେ ନିହାତି। ଆଉ ଉଷୁମ ପାଣି, ଉଷୁମ ଉଷୁମ ପାଣି ପିଇବାକୁ ଦେବେ। ପାଣି ଯେତେ ଅଧିକା ପିଇବେ, ପେଟ ଗରମ ହବନି। ଉଷୁମ ଉଷୁମ ପାଣି ଦେଲେ ତାଙ୍କୁ ଟିକେ ଭଲ ଲାଗିବ ପିଇବା ପାଇଁ। ଯେହେତୁ ଛୋଟ ପିଲା ଗାର୍ଗଲିଂ ବି କରିପାରିବେନି, ତ ଉଷୁମ ପାଣି ପିଇଲେ ତାଙ୍କର ଅଟୋମେଟିକ୍ ସେଟା ଟିକେ କଫଟା କମ୍ ହବ। ଆଉ ଗୋଟେ କଥା ହେଉଛି କ'ଣ ନା, ସେଇ ଟାଇମ୍ରେ ପିଲା ପୁରା ୱିକ୍ ହେଇଯାଆନ୍ତି। ପୁଅ ତ ଖାଲି ବାରମ୍ବାର କହୁଛି ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ମୁଁ ବି ଫିଲ୍ କଲି, ମୋତେ ବି ଜ୍ୱର, ମାନେ ଜ୍ୱରଟା ଯେତେବେଳେ ଆସେ ସିଭିଅର ବିନ୍ଧା ବିନ୍ଧି ହେଉଥିଲା ମୋର। ମାନେ ଯେମିତି ଗୋଟେ ହାଡ଼ ଫୁଟି ହେଲେ ଆପଣ ଫିଲ୍ କରିଥିବେ କେମିତି ବିନ୍ଧା ହୁଏ, ତ ସେଇଭଳିଆ ଟାଇପ୍ର ମୋତେ ବିନ୍ଧା। ମାନେ ଗୋଟେ ଦିନ ତ ହଜବେଣ୍ଡ ପଳେଇଛନ୍ତି। ମୁଁ ଯେଉଁଦିନ ଫାଷ୍ଟ ଜ୍ୱର ଆସିଲା, ସେଦିନ ତ ହଜବେଣ୍ଡ ନଥିଲେ, ସେ ଜାଣିନାହାନ୍ତି, ସକାଳୁ ପଳେଇଛନ୍ତି। ମୁଁ ଆଉ ଉଠିନି, ନା ଖାଇଛି ନା ପିଇଛି। ପୁରା ଜ୍ୱର ଆଡ଼କୁ ଜ୍ୱରକୁ ଆଡ଼େ ବିନ୍ଧା ବିନ୍ଧା, ମାନେ ପ୍ରବଳ ବିନ୍ଧୁଛି। ସେଦିନ ପୁଣି ପୁଅର ଦେହ ଭଲ ଥିଲା। ସେ ଖାଲି "ମାମା, କ'ଣ ହଉଛି? ମାମା, କ'ଣ ହଉଛି?" ମୁଁ ଆଉ କ'ଣଟେ ମୁଁ କିଛି ତାକୁ କହିପାରୁନି, ଏତେ ଜ୍ୱର। ଆଉ ସେ ପୁଣି ରାତିକି ଆସିଲା ପରେ ଆମକୁ ହସ୍ପିଟାଲ ନେଇକି ଗଲେ, ମା ଦି ଜଣ ଯାକୁ ହସ୍ପିଟାଲ ନେଇକି ଗଲେ। ତ ସେ ତ ଛାଡ଼ନ୍ତୁ, ସେ କଥା ନ କହିବା। କିନ୍ତୁ ମେଡ଼ିସିନଟା ଆପଣ ପ୍ରପରଲି ମେଡ଼ିସିନ ଘରେ ରଖିବା କଥା। ଘରେ ମେଡ଼ିସିନ ରଖିଲେ ଆଟଲିଷ୍ଟ ଟିକେ ଖାଇ ତ ପାରିବେ। ତ ଏଇଆ ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି କି ନାହିଁ, ସୁସ୍ଥରେ ଅଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।